ଆଜି ଷ୍ଟେଟ୍ ରେଲୱେ ସିକ୍ୟୁରିଟି କମିଟିର ମିଟିଂ ହେଇଥିଲା। ଏଥିରେ East Coast Railways, South East Railways, South Central Railways, ସେମାନର IG RPF, ତିନିଟା ରେଲୱେଜ୍ର ତାଙ୍କର DRM, ADRM ସେମାନେ ସମସ୍ତେ ଆସିଥିଲେ। ଅନ୍ୟ ଏଜେନ୍ସିର ଅଫିସର ମାନେ ବି ଆସିଥିଲେ और रेलवे रिलेटेड ଯେତେ ବି ଆମର security related, investigation related issues ଥିଲା, ତା ଉପରେ ବିସ୍ତୃତ ଆକାରରେ ଚର୍ଚ୍ଚା ହେଇଛି और जो जो ଜାଗାରେ ଯେଉଁ ଅସୁବିଧା ଦେଖାଯାଉଥିଲା, ତା କେମିତି ସମାଧାନ ହେଇପାରିବ, ସେଥିରେ ଚର୍ଚ୍ଚା ହେଇଥିଲା। ଯେଉଁ ଜଣାପଡ଼ୁଛି, କେତେ ରେଲୱେ ଷ୍ଟେସନରେ, ଆମର ଯେଉଁ ମେଜର ରେଲୱେ ଷ୍ଟେସନ ଅଛି, ସେଥିରେ CCTV ଲଗାଯାଇଛି। ଯେଉଁ ଯେଉଁ ଜାଗାରେ CCTVର ବ୍ୟବସ୍ଥା ନାହିଁ, ସେଥିରେ ରେଲୱେର ପ୍ରୋଗ୍ରାମ ରହିଛି, ନିକଟ ଭବିଷ୍ୟରେ ସେ ସବୁ ଜାଗାରେ CCTV ଲଗାଯିବ। ସେ CCTVର ଲାଇଭ୍ ଫିଡ୍ କେମିତି GRPS, government railway police ପାଇପାରିବ, ସେଥିପାଇଁ ଚର୍ଚ୍ଚା କରାଯାଇଛି। ସେଥିରେ ସେମାନେ ରାଜି ହେଇଛନ୍ତି। କ୍ରାଇମ୍ କ୍ରିମିନାଲ ଉପରେ କେମିତି ତୀକ୍ଷ୍ଣ ଦୃଷ୍ଟି ରଖାଯିବ, କେମିତି ଯେଉଁ ପ୍ୟାସେଞ୍ଜର ମାନେ ରେଲୱେରେ ଟ୍ରାଭେଲ୍ କରୁଛନ୍ତି, କେମିତି ସେମାନେ ଅଧିକ ସେଫ୍ और ସିକ୍ୟୋର ଫିଲ୍ କରିପାରିବେ, ସେଥିପାଇଁ ଚର୍ଚ୍ଚା କରାଯାଇଛି। ସେଥିରେ କ'ଣ କ'ଣ ପଦକ୍ଷେପ ନେବା କଥା, ବହୁତ ବିସ୍ତୃତ ସେଥିରେ ଚର୍ଚ୍ଚା ହେଇଛି। କେତେ ପଦକ୍ଷେପ ଓଡ଼ିଶା ପୁଲିସ ଦ୍ୱାରା ନେବାର ଅଛି, କେତେ ପଦକ୍ଷେପ RPF ଦ୍ୱାରା ନିଆଯିବ और କେତେ ଜିନିଷ ରେଲୱେ ତରଫରୁ କରାଯିବ। ବହୁତ ପଜିଟିଭ ଫ୍ରେମ୍ ଅଫ୍ ମାଇଣ୍ଡରେ ସବୁ ଚର୍ଚ୍ଚା ହେଇଛି और ମୁଁ ଆଶା କରେ, ଆଜିର ଯେଉଁ ମିଟିଂରେ ସବୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ନିକଟ ଭବିଷ୍ୟରେ ତାର ଆମେ ଫଳ ଦେଖିବୁ और ସେଥିରେ ନିଶ୍ଚୟ ପବ୍ଲିକ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ରେଲୱେରେ, ସେମାନେ ଲାଭାନ୍ୱିତ ହେବେ। କେତେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜ୍ ଥିଲା, ତାର ବି କେମିତି ସମାଧାନ ହେବ, ସେ ବିଷୟରେ ଆମେ ଚର୍ଚ୍ଚା କରିଛୁ और ମୁଁ ଆଶା କରେ, ସେଟା ବି କିଛି ନା କିଛି ଯେଉଁ ଆମେ ସଲ୍ୟୁସନ୍ ଆମେ ଡିସ୍କସ୍ କରିଛୁ, ସେଟା ବି ନିକଟ ଭବିଷ୍ୟରେ ଇମ୍ପ୍ଲିମେଣ୍ଟ କରାଯିବ।